ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ ଆଉ ମୁଇଁ ତ ଭଲ୍ ଛେଁ। ଆଉ ଟାଇମ୍ ହେଇଯାଇଛେ ଇହାଦେ 10। ରନ୍ଧାବଢ଼ା ନି କରି କର୍ମି। ତ ଆଜି ମୁଇଁ ଭିଡ଼ିଓ ନି ଦେଇପାରି, ସେଥିର୍ଲାଗି ଫାଷ୍ଟ ତ ରିଲ୍ସ ଗୁଟେ ବନାଲି, ସେଥିର୍ଲାଗି ଟିକେ ମେକଅପ୍ ହାଲକା ଫୁଲକା ଟିକେ ହେଇଥିଲି। ତ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଦେଖୁନ୍, ନିନି ତ ପୁରା ଶୁଖି ସାଖି ଯାଇଛେ, ଭଲସେ ଖାନା ନି ଖାଇବାର୍ ତାଲି। ତ ତାକେ ମୁଇଁ ଗୁଧାମି, ଗରମ ଆରୁ ଥଣ୍ଡା ପାଣି କରମି ଆଉ ନି ଗୁଧାବାର୍ ତାଲି। ତ କାଣା କି ଦେଖୁନ୍, ଇଟା ହାଏ କରିଦେ ଗୁଟା। ମୋର୍ ଧନ କାଲିର୍ ଖଟନୁ ଡେଗୁଥିଲା, ଖେଲୁଥିଲା ଆଉ 4 ବଜେ ହିଟି ପଡ଼ଲା ଜୋରସେ ପୁରା। କେନ୍ତା କରି ବେଶୀ ପ୍ରେସ୍ ନି ପଡ଼ି ଯେ ମୋର୍ ଜୀବନ ତ ପୁରା ହଲି ଯାଇଥିଲା ନ। କିଛି କେହିଁ ହେଇଗଲା, ଭାଙ୍ଗିଗଲା କି କେନ୍ତା ଗୋଟେ ବୋଲିକରି ମୁଇଁ ପୁରା ଅଧା ସିରିୟସ୍ ଭଲିଆ ହେଇଗଲି। ତାରପରେ ଫେର୍ ରାଗଲି ଲାଷ୍ଟକେ, ବହୁତ ଦୁଃଖ ଲାଗଲା। ହେଟି ପଡ଼ିଥିଲା, କେନ୍ତା ଛାତି ବାହାରେ ପଡ଼ଲା। ତ ବହୁତ ଏବେ ବଦମାସ ହଉଛି। ଜର ଆନଲା ଦିନୁଆ ଟିକେ ବଡ଼ ହଉଛି ନା ଯେ ପୁରା କେତନି କେତେ ବଦମାସ। ବଦମାସ ନି ହେବୁ ଧନ, ହେଁ? ଫ୍ରେଣ୍ଡ ମାନେ ଖରାପ ଭାବସନ୍, ବଡ଼ ବଡ଼ ଲୋକ, ମା ବାପା, ଦାଦା ଦିଦି, ନାନୀ ମାନେ ଖରାପ ଭାବସନ୍, ହେଁ ଗୋ। ତ ଫ୍ରେଣ୍ଡସ୍, ମୁଇଁ ତ ଆଜି ପୁରା ସକାଳୁ 4 ବଜାନୁ ଉଠଲି ଆଉ ଘର ଦ୍ୱାର ସଫା ସୁତରା କଲି। ର ବେଟା, ଟିକେ ର। ଘର ଦ୍ୱାର ସଫା ସୁତରା କଲି ପୁରା। ବେଲ୍ ତ ଗୁଟେ ଡାଲା ବାହାରିଲା, ଗୁଟେ ଟପ୍। ଘରେ ଯେନ୍ ଦିନ ମୁଇଁ ଛାଡ଼ି କରି ଯାଇଥିଲି, ତ କାଲିର୍ ଫେର୍ ଲାଇଟ୍ ନି ଥାଇ ମୁଇଁ ପଲାଲାକେ, ତ ଲାଇଟ୍ ଲଗେ ମଗାଲି। ତ ଦେଖୁନ୍, ହେଟା ବୋର୍ଡ ଇଟା ଚେଞ୍ଜ କରାଯାଇଛେ। ଇନେ ଥିଲା ବୋର୍ଡ, ଖରାପ ହେଇଗଲା ବଇଲେ, ତ ବୋର୍ଡକେ ଚେଞ୍ଜ କରିଦେଲେ। ଆଉ ବୋର୍ଡର ଯେନ୍ କାଣା ସେ ଯେନ୍ ୱାୟାର ପୁତସନ୍, ସେ ଜାଗା ମାନେ ଛୋଟିଆ ଛୋଟିଆ ରହିଯାଇଛେ। ତ କର୍ଡ଼ ବିଲକୁଲ ଇଟା ସେଟ୍ ନାଇଁ ହେଇପାରୁଛେ, ଟାଇଟ୍ ହେଇଯାଉଛେ। ଲାଇଟ୍ ବି ନାଇଁ ଆସବାର୍, ତ ଫ୍ୟାନ୍ ବି ନାଇଁ ଚଲାବାର୍, ବହୁତ ଝାଲ। ଆଉ ଫୋନ୍ ବି ଚାର୍ଜ କରବାର୍ ଲାଗି ମୁସ୍କିଲ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓ ଯଦି ଭଲ ଲାଗ୍ବା ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଡବଲ୍ କହିଦେଲି ନ କହୁ କହୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ପାଣିର୍ ଲାଗି ଯାଉଛେଁ। କେଁଥିଲା ବେଲେ ସକାଲେ ଗୁଟେ ଗରା ଆନିଥିଲି ନା, ନିନି ଶୁଇଥିଲା ଆଉ ଚାହା ପେନ୍ ବସାବାର୍ ଲାଗି, ତ ଫେର୍ ବାଲ୍ଟି ଖାଲି ଥିଲା। ତ ଏଇଟା ଫେର୍ ଦୁଇ ମା ଝି ପାଣି ଆନବାର୍ ଲାଗି ଗଲୁ। ଦେଖୁନ୍, ଆଉ ନଲ୍ ଥିଟା ପାଣି ମାରୁଛେ ମୁଇଁ, ନିନି ଅଲଗା ଠିଆ ଉଠିଛେ। ତ ଦେଖିପାରୁଥିବେ, ପାଣି ଫୁଲ୍ ହେଇଗଲାନ। ଏଇଟା ଏখাନେ ନେଇକରି ଯିବାର ଅଛି। ତ ଫ୍ରେଣ୍ଡ, ଆର୍ ଗୋଟେ କଥା ଦେଖୁନ୍, ନିନି ଫେର୍ ରାସ୍ତାକେ ପଲେଇ ଉଠିସି, ତ ସେଥିର୍ଲାଗି ମତେ ବହୁତ ଡର ଲାଗ୍ସି, ବାରମ୍ବାର ତାର୍ ଲାଗି ମନା କରୁଥିସି। ଆଉ ଦେଖୁନ୍, ଧାନ୍ ମାନେ ଟିକେ ଯେନ୍ଟାକି ବେହଲି ଧାନ୍ ଦଶହରା ମାସେ ପାଚି ଯାଏସି, ସେ ଧାନ୍ ମାନେ ପ୍ରାୟ ହେଇଗଲାନା। ଆଉ ଏଇଟା ଦେଖିପାରୁଥିବେ, ପାଣି କଖାରୁ ଫୁଲ୍ କେତେ ସୁନ୍ଦର। ଏଇଟା ଯେନ୍ ଷଷ୍ଠୀ ପୂଜାରେ ଲାଗ୍ସି, ଯେନ୍ଟା ପୁଅ ଜିଉନ୍ତିଆ, ଭାଇ ଜିଉନ୍ତିଆରେ ଫୁଲ୍ ଲାଗ୍ସି। ତ ଦେଖୁନ୍ କେତେ ମସ୍ତ। ତାରପରେ ଫ୍ରେଣ୍ଡ ମାନେ ଏଇଟା ଦେଖୁନ୍, ମୁଇଁ ଭାତ ବସେଇଛେଁ ଆଉ ତରା ତରା କେନ୍ତା ଡିଆଁ ଚଢ଼ି ଦେଇଛେ। ଏଇଟାକେ ସବୁ ସଫା ସୁତରା କର୍ମି ବୋଲି ଭାବୁଛେଁ, କରି ନି ପାରବାର୍ ନିନିର୍ ଦେହି ଖରାପ ଲାଗି। ତ ଦେଖୁନ୍, ଇଟା ଖାଇ ଖୁଆ କରି ହେତ୍କେ ଟିକେ ଶୁଇଲି, ନନୀକେ ଶୁଆଲି। ଆଉ ଏଇଟା ଦେଖୁନ୍, ବହୁତ ଲଟା ହଉଥିସିନ। ମୁଇଁ ଫେର୍ ମୋର୍ ଶାଶ୍ ଘର୍ ଗଲାକେ ତ ଆର୍ ଯତ୍ନ ନେବାର୍ ଲାଗି ଲୋକ୍ ନି। ତ ଦେଖିପାରୁଥିବେ କେତେ ନି କେତେ ଲଟା ଘୁପୁଡ଼ ହେଇଯାଇଛେ। ଆଉ ସେ କେଁ କେଁ କିରା ହେଇଛେ, ଚାବି ଦେଲେ ମରି ଯାଉଛନ୍ ବୋଲୁଛନ୍, ସେଥିର୍ଲାଗି ବି ଡର ଲାଗଲା ଯେ ଏଟାକେ ନିନି ଶୁଇଛେ ବେଲିକେ ସଫା ସୁତରା କରିଦେଲି। ଆଉ ଫ୍ରେଣ୍ଡସ୍, ଗୁଟେ କଥା, ମୋର୍ ଭଏସ୍ ଟିକେ ଭଲ୍ ନାଇଁ ଲାଗୁଥିବା, ବହୁତ ପ୍ରବଳ ଥଣ୍ଡା ହେଇଯାଇଛେ, ଖାସି ବି ଟିକେ ଟିକେ ହଉଛେ, ଇନର୍ ସେନର୍ ପେନ୍। ତ ବସ୍ତି ଯାଇଥିଲି ମୋର୍ ମା ଘର ଆରୁ ତାକର୍ ଆଡ଼ର୍ ବନ୍ଧର୍ ପେନ୍ ଗାଧି କରି ପଲେଇ ଆଇଲି। ତ ସେଥିର୍ଲାଗି ଆଜି ବହୁତ ରଗ ରଗେଇ ଯାଉଛେ। ଆଉ ଦେଖୁନ୍, ଇଟା କେତେ ଝାର୍ ଲଟା ହେଇଯାଇଛେ, ବହୁତ ଡର ଲାଗ୍ସି ଏନ୍ତା ହେଇଥିଲେ। ଯେତେ ସଫା କଲେ ବି ଆର୍ ଜେସା କେତେ ଇସା। ଦେଖୁନ୍, ଇଟା ଚାରିଆଡ଼େ ଘିଚି ଘୁଚା ଟିକେ ଦେସି ବଡ଼ ବଡ଼ ଲଟାକେ ବଇଲି, ଆଉ ଛୋଟ ଛୋଟଟାକେ ସବୁ ତ ନାଇଁ ଘିଚି ହୁଏ, ରଫା ଦି ଚାଞ୍ଚଲେ ହେବା। ତ ଦେଖୁନ୍, ଇଟା ଡୁମେର୍ ଗଛ, ଯେନ୍ଟା ଖର୍ସି ଖୁର୍ସା ଛେରା ନୁଡ଼ା କରବ ବେଲେ ସେଟା ହେଇଯାଉଛେ ଅଧିକା।
କେନ୍ଥିଲେ ବେଲେ ଡୁମେର୍ ଫଲ୍, କାଏଁ ଫଲ୍ ମାନେ ଖାଏସନ୍ ଗ୍ୟାଦା ମୋର୍, ତ ସେ ଖର୍ସିରେ ଛେରା ନୁଡ଼ା କରବ ବେଲେ ବହୁତ ଏଇଟା ଲଟା। ଆଉ ଦେଖୁନ୍, ଆଉ କାଣା କି ମୁଇଁ ଭଲସେ ଭିଡ଼ିଓ ବି ଦେଇ ନି ପାରବାର୍, ଆଉ ଇ ଭିଡ଼ିଓ ବି ଲେଟ୍ରେ ଯିବା। କାଣା କହେମି, ମୋର୍ ପ୍ରୋବ୍ଲେମ୍ ବହୁତ ସମସ୍ୟା ଦେଖଉଛେ। ଲାଇଟ୍ ଖରାପ ହେଇଯାଇଥିଲା, ତାହାକେ ସଜାତେ ସଜାତେ 2 ଦିନ ଲାଗଲା, ତ ଆଜି କମ୍ପ୍ଲିଟ୍ ହେଇଛେ। ସେଥିର୍ ଲାଗି ନିକେଁ ଆଉ ଲାଇଟ୍ ନି ଥିଲେ, ବିନା ଲାଇଟ୍ରେ ଆମର୍ ଘରେ ରହି ନି ହୁଏ, ବହୁତଟେ ଗରମ ଆଉ ଅନ୍ଧାର। ଆଉ ଦେଖୁନ୍ ତ କେନ୍ତା ପାଶେ ପାଶେ ଡାଲ ପତ୍ରା, ସେଥିର୍ଲାଗି ବହୁତଟେ ମଶା ଚାପସି। ଆଉ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ନିହାତି କମେଣ୍ଟ ମାଧ୍ୟମରେ ବତାବେ। ଯଦି ଭଲ୍ ନାଇଁ ଲାଗେ ହେଲେ ବି କହେବେ। ଆଉ ଯଦି କିଛି ମୁଇଁ ଭୁଲ ଭାଲ କହିଦେସି, ମୋର୍ ମାନେ ନୁହେଁ ଯେ ନିକେ ମୁଇଁ ଭଲ୍ କରୁଛେଁ, ଭଲ୍ ରେସିପି ଦଉଛେଁ, ଏଇଟା ନୁହେଁ। ଆପଣମାନେ ବି ଟିକେ ସଲ୍ୟୁସନ୍ ଦେବେ ଯେ ମୁଇଁ ଶିଖ୍ମି, ଜାଣମି କମେଣ୍ଟ ମାଧ୍ୟମରେ। ଯେନ୍ତିକି ଗୁଟେ ଗୁଟେ ଭୁଲ ହେଇଯାଏସି, ଗୁଟେ ଗୁଟେ ଶବ୍ଦ ଲେଖବାର୍ ଲାଗି ବି ଭୁଲ ହେଇଯାଏସି। ଅଧା ଭାଇ ଭଉଣୀମାନେ କମେଣ୍ଟ କରି କରି ଏନ୍ତା ନାଇଁ ହୁଏ ବୋଲସନ୍, ସେଥି ମତେ ବହୁତ ଖୁସି ଲାଗ୍ସି। କାରଣ କେନା ନି ଜାଣିଥିଲେ ଜାଣି ହେସି, ନି ଶିଖିଥିଲେ ଶିଖି ହେସି, ସେଟା କଥା ଏ। ତ ଫ୍ରେଣ୍ଡ, ଦେଖୁନ୍ ଏଟା କେନ୍ତା ହେଇଛେ। ଆଉ ଇ ସେମି ବୁନ୍ ଟିଁ ଟିଁ କରୁଛେ, ଗୁଟେ ନ ହେବା। ଏଟାକେ ରେଞ୍ଜ ଗୁଟେ ଆନିଯିମି, କେଲ୍ ପରଦିନ ଆଡ଼େ ଖେତ୍ମି। ବହୁତଟେ ଦିନ ହେଇଗଲାନ ଖେତ୍ ନି ଯିବାର୍ ସେ ନୂଆଖାଇର ଆଗର୍ନୁ। ତ ଦେଖୁନ୍, ଏଇଟା ଏନ୍ତା ଆହୁରି ଜୋତା ଖତା କରି ଘିଚି ଘୁଚା ଦେଲି ଆର୍ ଲାଷ୍ଟକେ ବାଡ଼ିରେ ପିଟଲି। ଆଉ ଦେଖୁନ୍, ଏଇଟା 4 ବାଜଲାକେ ନିନି ଉଠଲା, ତାରପରେ ସେ ଚାହା ପିଇବାର୍ ଲାଗି ମନ କଲା, ତ ତାହାକେ ମୁଇଁ ଚା। ଆଉ ଏଇଟା ମୋର୍ ବଡ଼ ନାନୀ ପଠେଇ ଦେଇଥିଲେ ଅର୍ସା ପିଠା ନୂଆଖାଇ ବେଲର୍। ମୁଇଁ ତ ଏଇ ବର୍ଷ ପିଠା ପୁଠି ନି କରି, ତ ଏଇଟା ଖାଇ ପକଉଛୁଁ। ଦେଖୁନ୍, କେଡ଼େ କେଡ଼େ ବଡ଼ ବଡ଼ ଆରିସା ପିଠା। ତ ଏଇଟା ମୋର୍ ବଡ଼ ନାନୀ ପଠେଇ ଦେଇଥିଲେ। ତ ଏଇଟା ଇ ପିଠା ସରିଗଲାନ, ଏଇଟା ଲାଷ୍ଟ ଗୁଟେ ଥିଲା। ଆଉ ବାକି ଯେନ୍ ପିଠା ଏଇଟା ନିକେ ମୋର୍ ଶାଶୁ ଘରନୁ ଆନିଥିଲି। ଇ ପିଠା ବହୁତ ଟେଷ୍ଟି, ରାଶି ଗୁଟେ ଗୁଟେ, ନଡ଼ିଆ ଟିକେ ଟିକେ ପଡ଼ିଥିଲା, ବହୁତ ଭଲ ଲାଗୁଥିଲା, ଇଲାଚି ଟିକେ ଟିକେ। ତ ଦେଖୁନ୍, ଏଇଟା ନିନି ବି ଖାଉଛେ ଆର୍ ମୁଇଁ ବି ଖାଇ ପକଉଛେଁ। ଇ ଟାଇମ୍ରେ ମୋର୍ କୁକୁରା ଆସିକରି ଖାଲି ସଦାବେଳେ ଡିଷ୍ଟର୍ବ କରୁଥିଲା, ତ ମୁଇଁ ବାରମ୍ବାର ଖେଦୁଥିଲି ବହୁତଟେ। ସଦାବେଲେ ନିନି ଅଭ୍ୟାସ କରିଦେଇଛେ, ଯେତେବେଲେ ବି କୁକୁରା ପଶି ଆସିଲେ ନିକେ ସେମାନକେ ଚାଉଲ ଦେବାର ଅଭ୍ୟାସ କରିଦେଇଛେ ନିନି। ସଦାବେଲେ ଚାଉଲ ଦଉଥିସି ଖାଇବାର୍ ଲାଗି, ତ ପ୍ରାୟ ପଶି ଆସୁଥିସନ୍। ତ ଫ୍ରେଣ୍ଡ, ଏଥର ଟ୍ରାଏ କରବି କଣ୍ଟିନ୍ୟୁ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି ପ୍ରାଣପଣେ। ତ କାଣା କରାଯିବା, ଭିଡ଼ିଓ ତ ମୁଇଁ ଭଲ୍ କରି ଦେଇ ନି ପାରବାର୍, ଚ୍ୟାନେଲ୍ ଖୋଲିଛେଁ ନାକେ ଏନ୍ତା ବି ଭାବୁଥିବେ। ତ ଏଇଟା ମୁଇଁ ଦେଖୁନ୍ କୁକୁରା ମନକେ ଖେଦୁଥିଲି। ପହେଲା ଅର୍ସା ପିଠା ଖେଇଦେନୁ ଆର୍ ପରେ ଚାହା ପିଇଲାକେ ପଚରୋ ସିଠା କଲା ଚା। ପାଣି ପିଇକରି ଖାଇଲେ ଭଲ୍ ହେସି, ତ ହେନ୍ତା କରି ନି କରିନ, ମୁଇଁ ପିଠା ପୁଠି ଖେଇଦେଲି ଆଉ ପରେ ଚା ପିଇଲାକେ ପଚରୋ ପୁରା ଚିନି ନି ଲାଗିଲା ଲେଖେ ଲାଗଲା। ତ ଦେଖୁନ୍, ଏଇଟା ନିନିକେ ଖୁଆଇ ଖୁଆ ଦଉଛେଁ। ନିନି ଭଲସେ ଏତେ ବଡ଼ ହେଲାନା ବି ଖାଏନି। ଏଇଟା ଇ ଅକ୍ଟୋବର 1 ତାରିଖ ଦିନୁ ଯିବାର କଥା ସେଣ୍ଟର, କିନ୍ତୁ ଯିବା 2-4 ଦିନ ଛାଡ଼ି କରି। ତାର ଦେହି ପୁରା ହେଲ୍ଦି ନି ହେବାର୍ ତାଲି, ଟିକେ ୱିକ୍ ଅଛେ ତାଲି, ଖାନା ପିନା ଭଲସେ ନି କରବାର୍ ତାଲି, ସେଥିର୍ ଲାଗି ମୁଇଁ ତାହାକେ ଯିବାର୍ ଲାଗି ବାରଣ କରୁଛେଁ। ଆଉ ସେ ଯିବାର୍ ଲାଗି ପୁରା ଏଗ୍ରି ଅଛେ। ଯେତେବେଲେ ବି ସେଣ୍ଟର ଯିବୁ କେଁ ବୋଇଲେ ହଏ କର୍ମି, ଅଣ୍ଡା ଖାଇମି ବୋଲୁଛେ। ଆଉ ଟିକେ ଟିକେ ଘରେ ପଢ଼ାବାର୍ ଲାଗି ବି ଟ୍ରାଏ କରସିଁ, ଟିକେ ଟିକେ ଜାନୁଛେ ବି। କି ଜାନି କେନ୍ତା କରବା ଯେ, ଗଧେଇ ହେବା କି କେନ୍ତା ଯେ। ଇହାଦେ ପୁରା ଗୁଟେ ଥର କି ଦୁଇ ଥର କହିଦେବ ବେଲେ ମନେ ରଖିପାରସି ଗୋଟେ ଗୋଟେ ୱାର୍ଡ଼କେ, ସେଟା ମତେ ଟିକେ ଟିକେ ଖୁସି ଲାଗ୍ସି। ଆଉ ମୋର୍ ଝିଅ ହେଲା ମୋର୍ ଜୀବନ ଠାରୁ ମୂଲ୍ୟବାନ ଜିନିଷ୍ ଏ। କେତେ ବର୍ଷ ନି ହେଇ ଯେ ମୁଇଁ କେତେ, ମୋର୍ ଶ୍ୱଶୁର ବାରମ୍ବାର କହନ୍ ଯେ ଅଜାତି ହେଲେ ହେଲେ କାଁ ହେଲା, ମୋର୍ ଛୋଟ ପୁଅ ଘରକେ କିଛି କାହିଁ ଗୁଟେ ହେଲେ ଦେଖତି ଆରୁ ମରିଯାତି ବଲନ୍, କିନ୍ତୁ ତାକର୍ ଭାଗ୍ୟ ନି ଥାଇ କି ମୋର୍ ଭାଗ୍ୟ ନି ଥାଇ, ସେଟା ତ ସମ୍ଭବ ହେଇ ନି ପାରଲା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ଏଇଟା ଭାତ ବସାବାର୍ ଲାଗି ଚାଉଲ ଟିକେ ବାଛି ପକଉଛେଁ। ଏଇଟା ହଉଛେ ଉଷୁନା ଚାଉଲ, ଯେନ୍ଟାକି ଧାନ ଗୁଟେ ଗୋଟେ ଥିଲା, ତ ବେଟି ପକଉଛେଁ ସେଟାକେ। ଆଉ କାଣା କହେମି କି ସଦାବେଲେ ମୋର୍ ଶ୍ୱଶୁର କହୁଥିଲେ, ଯେତେବେଲେ ମୋତେ ଦେଖି ଆସିବେ ବେଲେ ଆମେ ତ ଜାଣୁ, ଆଗ ଭିଡ଼ିଓରେ ମୁଁ କହିଛେଁ, ଆମେ ଯେତେବେଲେ ଥିଲୁ ପାଟନାଗଡ଼ ଲାଠୋର, ଦେଖି ଦୁଖା ଆସିଲେ ପ୍ରାୟ କହୁଥିଲେ ଯେ କିଛି କେହିଁ ଗୋଟେ ହେତା ବେଲେ, କିଛି କେହିଁ ଗୋଟେ ହେତା ବେଲେ। ଏମିତି ବି ମୋତେ ହଉନିଥି। ମୁଇଁ ତ ଭାବିଥିଲି ଆର୍ ଛୁଆ ପିଲା ନାଇଁ ହୁଏ ନା କେ ବୋଲି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରୁ କାଣା କି ମୋତେ ଲେଟ୍ରେ ବି ହେସି। ଯୌନ ସାର୍ ତ ନେଇ ହେଇ ଯୌନ ସାର୍। ତାରପରେ 2016ରେ ସେ ପୁଅ ଖରାପ ହେଇଗଲା। ତ ପୁଅ ଖରାପ ହେଲା ପରେ ବି ଆର୍ ହଉନି ଥେଇ, ଟୋଟାଲି ନି ହଉଥେଇ। ତାରପରେ ତ ମୁଇଁ ଆରୁ ଆଶା ଛାଡ଼ି ଦେଇଥିଲି ନ ନି ହୁଏ ନା ବୋଲି। କିନ୍ତୁ ଫେର୍ ଭାଗ୍ୟବଶତଃ କେନ୍ତି କରି ଭଗବାନର ଆଶୀର୍ବାଦରୁ ଫେର୍ 2020ରେ 19ରେ ନିନି ଦେହିରେ ରହେଲା ଆଉ ନିନି ହେଲା। ସେଥିର୍ଲାଗି ସେ ତାର୍ କିଛି ଟିକେ କାଛୁ କାହିଁ ହେଇଗଲେ ବହୁତ ଟେନସନ୍ ଲାଗ୍ସି। ଆଉ ସେ ମୋର୍ ଜୀବନ ଏ। ମୁଇଁ ପଛେ ଧମକ ଧାମକ ଦେସି, ଆର୍ ତାର୍ ବାପା ତ ଟୋଟାଲି ଧମକ ଧାମକ ନି ଦେବାର୍ ତାଲି, ପିଟବାର୍ ବି ନି ତାଲି। ଗୁଟେ ଦିନ ଚାବି ଦେଲା, ଚାବି ଦେଲେ ବି ଯେତେ ଚାବି ଦେଉଥିବା ବି ଖଣିଆ ଖବରା ହେଇଯାଉଥିବା ବି ଚୁପ୍ ପଡ଼ିଥିବେ। ଗୁଟେ ଦିନ ଖାଲି ଟିକେ ଭଳିଆ ପିଟିଥିଲେ ପୁରା ରାଗି ଯାଇକରି ଏତେ କଷ୍ଟେ ଚାବି ଦେଇଥିଲା ଯେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଅରୁଆ ଆଉ ରେସନ ଚାଉଳ ଆଉ ଉଷୁନା ଚାଉଳ, ଯେନ୍ଟାକି ଉଷୁନା ଚାଉଳ କିଏ ଗୋଟେ ଦେଇଥିଲା, ମୋର୍ ମିତମା କି କିଏ ଯେ। ମୋର୍ ପରିସ୍ଥିତି ଲାଗି ସମସ୍ତେ କିଏ ଚାଉଳ ଟିକେ, କିଏ କାଣା ଟିକେ ପଠେଇ ଦଉଥିସନ୍ ନା, ତ ଦେଇଥିଲେ, ରାନ୍ଧି ରୁନ୍ଧା କରି ସରି ଯାଇଥିଲା ନା। ତ ଇଟା କିଛି ଟିକେ ବଲି ଯାଇଥିଲା, ଇନ ସେନ ହେଇଯାଉଥିଲା ଯେ ମୁଇଁ ଭାବିଲି ନାଇଁ ଚାଉଳ ଥିଲେ ଇନ ସେନ ହେଇଯିବା ବୋଲିକରି ଇଟା ଅରୁଆ ଉଷୁନା ଆଉ ରେସନ ଚାଉଳକେ ମିଶେଇ କରି ଚକେଲ ବନେଇଦେମି ବୋଲିକରି ଇଟା ବାଛି ପକଉଛେଁ ବିରି ଦାଏଲ ଟିକେ ଦେଇକରି। ତ ଦେଖୁନ୍, ଇଟା ନିନି ତାର୍ ଖେଲବାରଟା ଚାଲିଛେ। ଆଉ ଏଥର ନିନି ବହୁତ ବଦମାସ ହଉଛେ। ଆଉ ମୋର୍ କୁକୁଡ଼ା ମାନେ ବି ହେନ୍ତା, ଯେତେବେଲେ ଚାଉଳ କୁଲା ଟିକେ ବାଜିଗଲା ବେଲେ ଦୌଡ଼ି ଆସୁଛନ୍ ଖାଲି ଚାଉଳ ଖାଇବାର୍ ଲାଗି। ତ ଦେଖୁନ୍, ଇଟା ସକାଳର ନାସ୍ତା ହେବା, ଇହାଦିନି କରେ ଏଇଟା ବୁତରେଇ ଥିସି ବୋଲି ଭାବଲି। ଆଉ ଦେଖୁନ୍, ବୁତରେଇ ପକଉଛେଁ, ଯେନ୍ଟା ପଡ଼ି ଯାଇଥିଲା ସେଟାକେ ବି ବେଟି ପକଉଛେଁ। ଆଉ ସମସ୍ତେ ଦେସନ୍ ଚାଉଳ ଚୁଲା, କିଏ କିଏ ଉଷୁନା ଚାଉଳ ଟିକେ ଟିକେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଯେନ୍ଟାକି ଛାୟା ଉପରେ ମୁଇଁ ରଖ୍ସି ପ୍ରାୟ ଜିନିଷ୍, ଡବା ଫବା ଥି ଦାଏଲ୍ ହଉ କି ଚାଉଳ ହଉ, ଗଲେ ତଲେ ରଖବାର୍ ଲାଗି ସୁବିଧା। ଆର୍ ମିଲା କିଛି ଗୁଟେ ନେଇନ ଏ ଘରେ। ତ ଏଇଟା ଗଲା ବର୍ଷର ବିରି ଦେଲେ ଚୋପା ଥିଲାଟା। ତ ମୁଇଁ ଯେତେବେଲେ ବି ଚାଉଳ ଆଉ କିଣା ବିରି ନି କିଣେ, ହ୍ୱାଇଟ୍ କଲର୍ଟା ଯେନ୍ଟା ମାର୍କେଟର ବିରି, ଯେତେବେଲେ ବି ଚାଉଳ ଚକେଲ ପିଠା ଯାହା ବି କରବାର୍ ଥିସି, ସବୁ ଏଇଟା ମୋର୍ ବାପା ଘରେ ଦେଇଥିସନ୍ କି ମୋର୍ ବଡ଼ ନାନୀ କି ମୋର୍ ମଝିଆ ନାନୀ ଯିଏ ବି ଦେଇଥିଲାଟା। ଏଇଟା ମୁଇଁ ଡାଲି ତ ଆମେ ନି ଖାଉଁ ବିରି ଡାଲି, ତ ତାହାକେ ମୁଇଁ ଦାଏଲ୍ ବନେଇ କରି ରଖିଥିସି। ଆଉ ଚକେଲ ପିଠା ଯାହା ବି ଯେନ୍ ପିଠା କରବାର୍ କଥା ସେଟା କରସି। ଟିକେ ବିରି ଦେଲେ ମତେ ହେତେ ଭଲ୍ ନାଇଁ ଲାଗେ, ବିଛଲାଲା ଭଳିଆ ଲାଗ୍ସି ଯେ। ଆଉ ଦେଖୁନ୍, ଏଇଟା ଚାଉଳକେ ବୁତରେଇ ଦଉଛେଁ, ତାରପରେ ଏଇଟା ବିରି ଦେଲ୍ ସକାଳୁ ଏଇଟା ବୁତରି ଗଲେ ଏ ବିରି ଦେଲ୍କେ ଧୁଇଦେମି, ଯେନ୍ଟାକି କଲା ଚୋପା ପୁରା ପଲେଇ ଯିବା। ଆଉ ଦେଖୁନ୍, ଏଇଟା ରାତି ନିନିକେ ପୁରା ଭୁର୍ତେ କର ଖୁଆଲେ ସେ ଭାତ ଖାଏସି, ନି ତ ରାତି ସାରା ମତେ ହଇରାଣ କରବା। ତ ତାହାକେ ମୁଇଁ ଏଇଟା ଭାତ ଆଉ ଦେଲ୍ ଆଉ ଆମସରା, ଯେନ୍ଟାକି ତା ମୋର୍ ଶାଶୁ ଘର ଯାଇଥିଲୁ ଯେ ତାର୍ ବଡ଼ ମା ମନକେ ମାଗି ଆନିଛେ, ସେ ଆମସରାରେ ଖୁଆଇ ଦଉଥିଲି। ଆଉ ତ କିଛି ଶାଗ୍ ତୁନ୍ ନି ଖାଏ, ଆଲୁ ଭଜା ଖାଏସି, ନୁହେଁ ତ ଟିକେ ଟିକେ ଦାଏଲ୍ ଦୋଲି ଖାଏସି। ତ ଏଇଟା ଦାଏଲ୍ ଟିକେ ଆଉ ଆମସରାରେ ଖୁଆଇ ଦଉଥିଲି ଭାତ। ତ ସେ କାଣା କାଣା ମତେ କହୁଛେ। ଆଉ ଦେଖୁନ୍, ଭଲ୍ କରି ଭାତ ନି ଖାଏ, ଭାତ ନି ଖାଇ ବୋଲି ସଦାବେଲେ ପ୍ରାୟ ୱିକ୍ ହଉଛେ। ହମେଶା ହସ୍ପିଟାଲ ନେବାକେ ପଡୁଛେ, ଜୁଅର ଅଛେ। ଆଉ କାଣା ମେନ୍ କଥା ହେଲା କୁରକୁରି ମୁରମୁରି ଖାଉଛି ବେଶୀ। ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଇଛେ 8, ଆଉ ଆମର୍ ଖାନା ପିନା ସରିଗଲାନ। କିଛି ତ ଭଲ୍ ଖାନା ନି ବନେଇଥାଇ, ସାଧା ଦାଏଲ୍ ଆଉ ଟମାଟୋକେ ଚଟନି ଭଲିଆ ବନେଇ ଭାଜିଥିଲି। ଆଉ ଦେଖୁନ୍, ଏଇଟା ଲଗ୍ନା ଶୋଇବାର୍ ଲାଗି ଜିଦି କରୁଛି ନା, ତାହାକେ ଟିକେ ଭୁର୍ତେ ଭାତେ ଟିକେ ଭଲିଆ 5 ମିନିଟ୍ ବି ପଢ଼ାସି। ଆଜି ବହୁତ ମୋବାଇଲ ଦେଖିଛେ। ତ ଦେଖୁନ୍, ଏଇଟା କେଁ ତୁନ୍ ଖେଲୁ କା? କେଁ ତୁନ୍ ଖେଲୁ? ଆଚାର ସମୟ ଭାତ ଖେଲା। ଆଉ ମୋର୍ ବାବା ବି ହେଟା ଭିତରେ ଶୋଇଛନ୍ ଆଜି। ବେଲେ ଏଟା ବୋର୍ଡର ଲାଇଟ୍ ଇଆଡ଼େ ଅଲଗା କଣ୍ଡିସନରେ ଥିଲା, ସେ ପୁରା ଇନେ ବି ଟିକେ ଉଙ୍କିଆ ଦିଶୁଛେ, ସେଥିର୍ଲାଗି ସେ ଭିତରେ ଶୋଇଛନ୍, ଏଠାନେ ତ ଶୋଇଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହେମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, take care, bye, good night.